ତୃଷ୍ଣା, କବାଟ ଖୋଲ। ତୃଷ୍ଣା, କବାଟ ଖୋଲ।
ତୃଷ୍ଣା, ଏ ରୁମ୍ ଭିତରେ ତମ ସାଙ୍ଗରେ ଆଉ କିଏ ଅଛି କି? ମୁରଲୀ ଭାଇ, ମୁରଲୀ ଭାଇ କୋଉଠି ଅଛି? ମୁଁ କେତେବେଳୁ ତାକୁ ଦେଖିନି।
ତୃଷ୍ଣା, ତୃଷ୍ଣା, ତୁ ଭିତରେ ମୁରଲୀ ସହିତ ଅଛୁ କି? ତୃଷ୍ଣା, କବାଟ ଖୋଲ, ନହେଲେ ମୁଁ କବାଟ ଭାଙ୍ଗିବାକୁ ବାଧ୍ୟ ହେବି।
ମୁରଲୀ, ଏବେ ଆମେ କ'ଣ କରିବା?
ଯାଅ, କବାଟ ଖୋଲ।
ତମ ମୁଣ୍ଡ ଖରାପ ହେଇଯାଇଛି କି ମୁରଲୀ? ମୁଁ ଯାଇକି କେମିତି କବାଟ ଖୋଲିବି? ଭାଇ ବାହାରେ ଅଛନ୍ତି, ଆଉ ସେ ଯଦି ଆମକୁ ଦେଖିନେବେ? ନା, ମୁଁ ସେମିତି କହିପାରିବିନି।
ମୁଁ କହିଲି ନା କବାଟ ଖୋଲ, ଯାଅ କବାଟ ଖୋଲ।
ତୃଷ୍ଣା, ତୃଷ୍ଣା, କବାଟ ଖୋଲ, ନହେଲେ। ତୃଷ୍ଣା, ତୁ କ'ଣ କରୁଥିଲୁ ଭିତରେ? ମୁଁ ଏତେ ଡାକୁଛି ବାହାରୁ, ତୁ ଶୁଣୁନଥିଲୁ କି ଜବାବ ବି ଦେଉନଥିଲୁ। ଭିତରେ ତୁ ମୁରଲୀ ସହିତ ଥିଲୁ କି? ଆରେ, କିଛି ପଚାରୁଛି ମୁଁ ତୃଷ୍ଣା। ତୃଷ୍ଣା, ତୁ କିଛି କହୁନି କ'ଣ ପାଇଁ? ଏଇ ରୁମ୍ରେ ମୁରଲୀ ଅଛି କି ନାହିଁ?
ମୁଁ ଭିତରେ ଯାଇକି ଦେଖୁଛି।
ତମମାନେ ମତେ ହିଁ ଖୋଜୁଛ ନା?
ମୁରଲୀ?
ହଁ ମା, ମୁଁ ହେଲେ କ'ଣ ହେଇଛି? ତମମାନେ ଏତେ ବ୍ୟସ୍ତ ଦେଖାଉଛ।
ନାଇଁ, ମାନେ କଥା କ'ଣ କି ଆମକୁ ଲାଗିଲା, ଛାଡ଼ ସେ କଥା, କିଛି ନାହିଁ।
ଭାଇ, ମୋର ଗୋଟେ ସାଙ୍ଗର କଲ୍ ଆସିଥିଲା, ଆଉ କାଜଲ ରୁମ୍ରେ ନେଟୱାର୍କ ପାଉନଥିଲା, ସେଇଥିପାଇଁ ମୁଁ ତା ସହ ଠିକ୍ସେ କଥା ହେଇପାରୁନଥିଲି। ନେଟୱାର୍କ ପାଇଁ ମୁଁ ଏପଟ ସେପଟ ହେଉଥିଲି, ଆଉ ତା ଭିତରେ ମୁଁ କେତେବେଳେ ଷ୍ଟୋର ରୁମ୍ ଭିତରକୁ ଆସିଗଲି ମୁଁ ନିଜେ ବି ଜାଣିନି। ଆଉ ଷ୍ଟୋର ରୁମ୍ର ଡୋର୍ ଲକ୍ ହେଇଗଲା।
ଆଚ୍ଛା, ତୃଷ୍ଣା ସାଙ୍ଗରେ ବର୍ତ୍ତମାନ ମୁରଲୀ ନଥିଲା।
ଠିକ୍ ଅଛି, କିଛି ଅସୁବିଧା ନାହିଁ, ସମସ୍ତେ ତଳକୁ ଚାଲ।
ମୁରଲୀ, ମୁଁ ଯଦି କବାଟ ଖୋଲିଦେବି ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ଭାଇ ଆଉ ବାକି ସମସ୍ତେ ବାହାରେ ଅଛନ୍ତି, ସେମାନେ ଆମକୁ ଦେଖିବେ, ଆଉ ତାପରେ ଭାଇ ମୋତେ କେବେ ବି କ୍ଷମା କରିବେନି।
ତୃଷ୍ଣା, ତୁ ଭିତରେ ଅଛୁ କି ତୃଷ୍ଣା?
ତୃଷ୍ଣା, ତମର ଟେନସନ୍ ନେବା ଦରକାର ନାହିଁ। ମୁଁ ତମର କିଛି ବି ଅସୁବିଧା ହେବାକୁ ଦେବିନି। ମୁଁ ଝରକା ବାଟେ ଦେଇ ବାହାରକୁ ପଳେଇବି। ତମେ ବାହାରେ ସମସ୍ତଙ୍କୁ କିଛି ବାହାନା କରି କହିଦେବ ଯେ ତମେ କେବଳ ଫୋନ୍ରେ କଥା ହେବା ପାଇଁ ଏ ଷ୍ଟୋର୍ ରୁମ୍ ଭିତରକୁ ଆସିଥିଲ, ତମର ଆଉ ମୋର ଜମା ବି ଦେଖା ହେଇନି, ଏତିକି କହିଦେବ। ହେଲା, ମୁଁ ଆସୁଛି।
ତୃଷ୍ଣାଙ୍କ ଉତ୍ତର ମୁଁ ଜାଣିଛି ଯେ ସେ ମୋତେ ଭଲ ପାଆନ୍ତି, ହେଲେ ଏ କଥା ମୁଁ ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଥିଲି।
ତୁ କ'ଣ ଶୁଣିବୁ?
ଏ ତୁ ଯା ଏଠୁ, ତୋ କାମ କର।
ଏଇ, ମୁଁ ମୋ କାମ କରୁଥିଲି, ତୁ ବାରମ୍ବାର ମୋ କାମ ମଝିରେ ଆସିକି ମୋତେ ଡିଷ୍ଟର୍ବ କରୁଛୁ। ତତେ କହିଲା ପରେ ବି ତୁ ଶୁଣୁନୁ ଆଉ ତୃଷ୍ଣାଙ୍କର ମୋ ମଝିରେ ଆସୁଛୁ। ସତ କହ, ସେଦିନ ତୁ ସେଠି ଥିଲୁ ନା?
ସତ ଜାଣିକି ତୁ କ'ଣ କରିବୁ? ଘର ଲୋକଙ୍କୁ ମୁଁ ଯେଉଁ କଥାକୁ ନେଇ ବିଶ୍ୱାସ କରାଇବାର ଥିଲା ସେ କାମ ତ ମୁଁ କରିସାରିଛି।
ତୁ ଯେତେ ଚେଷ୍ଟା କଲେ ବି ତୃଷ୍ଣା ଆଉ ତୋର ହେଇପାରିବେନି। କାଲି ସଙ୍ଗୀତ ଆଉ ତାପରେ ବାହା। ତୃଷ୍ଣାଙ୍କୁ ତୁ ତୋର ନିଜର ଭାଇ ବୋହୂ ଭଳି ଦେଖିବା ଅଭ୍ୟାସ କରିଦେ, ନହେଲେ।
ନହେଲେ ତୁ କ'ଣ କରିବୁ? ହଁ, ତତେ ଲାଗୁଛି ଇଏ ବାଜି ତୋ ହାତ ମୁଠାରେ ଅଛି, ହେଲେ ଭୁଲି ଯା ନା ରକି, ମୁଁ ହେଉଛି ମୁରଲୀ ସାମନ୍ତରାୟ। ମୁଁ ହାରିବା ଶିଖିନି, ମୋ ଶେଷ ନିଶ୍ୱାସ ଯାଏଁ ଲଢ଼ିବି।
ଲଢ଼ିବୁ, ଭଲ କଥା, ଲଢ଼। ଭାବୁଥିଲି ତୁ ଭଲରେ ବୁଝିଯିବୁ, ନାଇଁ, ତତେ ଖରାପରେ ହିଁ ଶିଖିବାକୁ ପଡ଼ିବ। ଭ୍ରାତାଶ୍ରୀ, ତମେ ଦେଖି ଚାଲ ଆଗକୁ ମୁଁ କ'ଣ କରୁଛି।
କୃଷ୍ଣା, ଏଇ ସଙ୍ଗୀତ ଫଙ୍କସନଟାକୁ ମୁଁ ଟିକେ ହାଇ ପ୍ରୋଫାଇଲ୍ ଫଙ୍କସନ୍ ଭଳିଆ କରିବାକୁ ଚାହୁଁଛି, କାରଣ ଆମର ବହୁତ VIP guest ଆସିବେ ଆଉ ସେମାନେ ଏନ୍ଜୟ କରିବେ।
ଠିକ୍ ଅଛି, ତାହେଲେ ଏଥିରେ ଆମେ କ'ଣ ସହଯୋଗ କରିପାରିବୁ କହୁନାହାନ୍ତି? କନ୍ୟା ପକ୍ଷ ତରଫରୁ ଆମର ବି ତ କିଛି କର୍ତ୍ତବ୍ୟ ଅଛି ନା।
ଆରେ ନା ନା, ତମମାନଙ୍କୁ ଏ ବିଷୟରେ ଏକଦମ ଚିନ୍ତା କରିବା ଦରକାର ନାହିଁ। ଏ ସଙ୍ଗୀତ କାର୍ଯ୍ୟକ୍ରମର ପୁରା ବ୍ୟବସ୍ଥା ମୁଁ କରିବି, ଏ ଦାୟିତ୍ୱ ମୋର। ତମେ ଖାଲି ଠିକ୍ ସମୟରେ ଆସିକି ପହଞ୍ଚିଯିବ, ମୁଁ ସବୁକିଛି ଆଗୁଆ ରେଡ଼ି କରିଦେଇଥିବି।
ହେଲେ ଶାରଦା ଦେବୀ।
କୌଣସି କିନ୍ତୁ ନାହିଁ, କୌଣସି ହେଲେ ନାହିଁ, ମୁଁ ଯାହା କହିଦେଲି ସେ କଥା ଫାଇନାଲ।
ଠିକ୍ ଅଛି, ତାହେଲେ ଆମେ ଆସୁଛୁ ଏବେ।
କୃଷ୍ଣ ଭାଇ, ତମେ ଜେଜେମାଙ୍କୁ ନେଇକି ଘରକୁ ଯାଅ। ତୃଷ୍ଣା ଏଇଠି ଥାଆନ୍ତୁ, ମୁଁ ତାଙ୍କୁ ପରେ ଛାଡ଼ିଦେବି। ସେ କଥା କ'ଣ କି, ସଙ୍ଗୀତ ପାଇଁ ଟିକେ ତୃଷ୍ଣାଙ୍କର ମୋର ଡ୍ୟାନ୍ସ ପ୍ରାକ୍ଟିସ୍ କରିଥାନ୍ତୁ। ଏମିତିରେ ବି ଆମ ପାଖରେ ଆଉ ଟାଇମ୍ ନାହିଁ, ଟିକେ ରିହର୍ସାଲ୍ କରିଦେଇଥିଲେ ଭଲ ହେଇଥାନ୍ତା।
କୃଷ୍ଣା, ତୁ ବ୍ୟସ୍ତ ହନା, ତୃଷ୍ଣା ଏଠି ଥାଉ। ସଙ୍ଗୀତରେ ରକି ଆଉ ତୃଷ୍ଣାର ଗୋଟେ ଭଲ ଡାନ୍ସ ହେବା ଦରକାର ନା, ସେଥିପାଇଁ ସେମାନଙ୍କୁ ଅଭ୍ୟାସ କରିବାକୁ ପଡ଼ିବ। ଆଉ ସେଥିପାଇଁ ଏଠି ତୁ କିଛି ସମୟ ରହିବୁ ନା?
ଆରେ ସେମିତିରେ ବି ତୃଷ୍ଣା ଏ ଘରକୁ ତା ନିଜ ଘର ବୋଲି ଭାବିପାରିବ, କାହିଁକି ନା ଆଉ କିଛି ଟାଇମ୍ ପରେ ସେ ତ ଏ ଘରର ବୋହୂ ହେବାକୁ ଯାଉଛି ନା। ଏଇ ଘରଟା ତ ତାହେଲେ ତା ନିଜର, ତାହେଲେ ଏଠି ରହିବାରେ ତାର କିଛି ଆପତ୍ତି ତ ହେବା କଥା ନୁହଁ।
ତୃଷ୍ଣା, ପ୍ଲିଜ୍ ତମେ ଆଉ ଟିକେ ଟାଇମ୍ ପାଇଁ ରହିଯାଅ।
ଆରେ ତୁ ବ୍ୟସ୍ତ ହନା, ଆମେ ସମସ୍ତେ ତୋ ସାଙ୍ଗରେ ରହିବୁ।
ରକି, ମୁଁ ତୃଷ୍ଣାକୁ ବର୍ତ୍ତମାନ ଛାଡ଼ିକି ଯାଉଛି, କିନ୍ତୁ ତୁମ ପ୍ରାକ୍ଟିସ୍ ସରିଲା ପରେ ତୁମେ ନେଇକି ତୃଷ୍ଣାକୁ ଘରେ ଛାଡ଼ିବ।
ଆଜ୍ଞା ଭାଇ, ଆପଣ ଚିନ୍ତା କରନ୍ତୁ।
ମୁଁ ଯାଉଛି ତାହେଲେ, ରହୁଛି ଆଜ୍ଞା। ଚାଲ ଜେଜେମା।
ତୁ ମନ ଦୁଃଖ କରନା ମୁରଲି, ତତେ ଏବେ ତୃଷ୍ଣା ଆଉ ରକିକୁ ସବୁବେଳେ ଏକାଠି ଦେଖିବାର ଅଭ୍ୟାସ କରିବାକୁ ହବ।
ଦେଖ ରୂପୀ, ତୁ ଏମିତି ଅବୁଝା ହନି, ଆ ଖାଇଦେ ଟିକେ, ନହେଲେ ତୋ ଦେହ ଖରାପ ହେଇଯିବ।
ହଉ, ମୋ ଦେହ ଖରାପ ହେଇଯାଉ, ଯେପର୍ଯ୍ୟନ୍ତ ମୁରଲି ମୋତେ ଟାଇମ୍ ଦେଇନାହାନ୍ତି, ମୋ ସହିତ କଥା ହେଇନାହାନ୍ତି, ମୁଁ ସେ ପର୍ଯ୍ୟନ୍ତ ଖାଇବିନି।
ତୁ ଏମିତି ଜିଦ୍ଦି କଲେ କ'ଣ ହବ କହିଲୁ?
ମୁଁ ଜିଦ୍ କରୁନି ମମ୍, ମୋତେ ବହୁତ ଡର ଲାଗୁଛି। And this is too much mom. ମୋତେ ଲାଗୁଛି ମୁରଲି ମୋତେ ବାହା ହେବେନି, ସେ ଏଣ୍ଡ ମୋମେଣ୍ଟରେ ମୋତେ ଧୋକା ଦେଇ ଆଉ କାହାକୁ ବାହା ହେଇଯିବେ।
ନା, ସେମିତି ହେଇପାରିବନି। ତୁ ଏବେ ତୋ ବାହାଘରକୁ ନେଇକି ଜମାରୁ ବି ଚିନ୍ତା କରନି। ତୋ ମମ୍ ଏବେ ବି ବଞ୍ଚିଛି, ଆଉ ମୁଁ ଅଛି ମାନେ ମୁରଲି ତତେ ଯେମିତି ବି ହେଲେ ବାହା ହେବେ। ଗୋଟେ କଥା ମନେ ରଖ, ମୁଁ ତତେ ଆଜି କଥା ଦଉଛି, ମୁରଲି ଯଦି ତତେ ନ ବାହା ହୁଅନ୍ତି ତାହେଲେ ତାଙ୍କ ବାହାଘର ମୁଁ ଆଉ କାହା ସହିତ ବି ହେବା ପାଇଁ ଦେବିନି।
ତମେ ସତ କହୁଛ ମମ୍, ମୁରଲି ମୋତେ ବାହା ହେବେ ତ?
ମୁଁ ତତେ କହିଲି ନା, ମୁରଲିଙ୍କର ତତେ ବାହା ହେବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ବି ବାଟ ନାହିଁ। ଆ ତୁ ଖାଇଦେ, ମୁରଲିଙ୍କ ସହିତ ତୋ ବାହାଘର କେମିତି ହବ ସେ ଦାୟିତ୍ୱ ମୋର। ଆ।
ଆସିଗଲ, ଭଲ ହେଲା, ଆମେ ତମକୁ ହିଁ ଅପେକ୍ଷା କରିଥିଲୁ। ଇଏ ତୃଷ୍ଣା, ଇଏ ହେଉଛନ୍ତି ଆମ କୋରିଓଗ୍ରାଫର, ଇଏ ଆମକୁ ସଙ୍ଗୀତ ପାଇଁ ଡ୍ୟାନ୍ସ ଶିଖେଇବେ।
ଭାଇ, ଆପଣଙ୍କୁ କେମିତିଆ ଡ୍ୟାନ୍ସ ଶିଖେଇବି କୁହନ୍ତୁ?
ଭାଇ, ଗୋଟେ ମସ୍ତ ହିରୋ ହିରୋଇନ ବାଲା ଡ୍ୟାନ୍ସ ଷ୍ଟେପ୍ ଶିଖାଅ।
ଓକେ ଓକେ,
ତୃଷ୍ଣା ଆଉ ମୁଁ 7 ଜନ୍ମ ପାଇଁ ଗୋଟେ ବନ୍ଧନରେ ବାନ୍ଧିବାକୁ ଯାଉଛୁ। ଷ୍ଟେଜ୍ ଉପରେ ବି ଯେମିତି ଲାଗିବା ଦରକାର ଯେ ଦିଟା ଶରୀର ଗୋଟେ ଆତ୍ମା ଡ୍ୟାନ୍ସ କରୁଛନ୍ତି, ଏକଦମ ସେମିତି ଷ୍ଟେପ୍ ହେବା ଦରକାର।
ଠିକ୍ ଅଛି, ମୁଁ ଶିଖେଇ ଦେବି। ଆପଣ ଯେଉଁ ସେଣ୍ଟରକୁ ଆସନ୍ତୁ।
ହଁ ତୃଷ୍ଣା ଆସ।
ଓକେ, ଠିକ୍ ଅଛି ଭାଇ, ହାତ ଧରାଧରି ହୁଅନ୍ତୁ।
ହଁ ତୃଷ୍ଣା, ହାତ ଦେ। ତୃଷ୍ଣା।
ଓକେ, ରେଡ଼ି, ଚାଲ ପଛକୁ ଯାଆନ୍ତୁ। ଓକେ, ବୁଲେଇ ବୁଲେଇ ନିଅନ୍ତୁ, ପୁରା ବୁଲେଇ ବୁଲେଇ ନିଅନ୍ତୁ।
ମୁଁ ଜାଣିଛି ତୃଷ୍ଣା, ମୁଁ ତମ ସାମ୍ନାରେ ଅଛି ବୋଲି ତମେ ତମ ଡାନ୍ସ ପ୍ରାକ୍ଟିସ୍ ଉପରେ ଫୋକସ୍ କରିପାରୁନ। ବାସ୍, ଏଇଟା ହିଁ ମୋ ପାଇଁ ସୁଯୋଗ।
ହଁ, ବୁଲି ଯାଆନ୍ତୁ ପୁରା।
Trishna, come on, please dance କର। ତୃଷ୍ଣା, କମ୍ ଅନ୍, ଫୋକସ୍ କର। ତୃଷ୍ଣା, ତମର ଧ୍ୟାନ କୋଉଠି ଅଛି? ଡ୍ୟାନ୍ସ କର। ଗୋଟେ ମିନିଟ୍। ମୁରଲି, ତୁ କିଛି ସମୟ ବାହାରକୁ ଯାଉନୁ କ'ଣ ପାଇଁ? ଆମେ ଟିକେ ରିହର୍ସାଲ କରିବୁ। ଯା ଏଠୁ। ତୃଷ୍ଣା, ଏବେ ଆଉ କିଛି ଅସୁବିଧା ହବନି ତ?
ଆରେ, ଇଏ ତ ମୋର ବି ଘର। ମୁଁ ଏଇଠି ଶୋଇବି, ମୁଁ କାହିଁ କୋଉଠିକି ଯିବି?
ରକି, କପଲ ଡ୍ୟାନ୍ସ କରିବା ବହୁତ ସହଜ, ଆମେ ସଙ୍ଗୀତରେ ମ୍ୟାନେଜ୍ କରିଦେବା। ମୋତେ ଏବେ ବହୁତ ଟାୟାର୍ଡ଼ ଫିଲ୍ ହେଉଛି, ମୁଁ ଘରକୁ ଯାଉଛି।
ତୃଷ୍ଣା, ତୃଷ୍ଣା,
ମୁଁ ସାମ୍ନାରେ ଥିଲାବେଳେ ତୃଷ୍ଣା ତୋ ସହ କ୍ଲୋଜ୍ ହେଇଯିବେ ବୋଲି ତୁ ଭାବିଥିଲୁ ନା? ଏମିତି କିଛି ବି ହବନି। ଇଏ ତ ବସ୍ ଆରମ୍ଭ, ଆଗକୁ ଦେଖ କଣ କଣ ହଉଛି।
ତୃଷ୍ଣା, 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 ରୁହ, ମୁଁ ତମକୁ ଛାଡ଼ି ଦଉଛି। ତୃଷ୍ଣା।
ସତ କୁହ, ତମେ ମତେ ଭଲ ପାଉଛ ନା ନାହିଁ?
ମୁରଲୀଙ୍କ ସାମ୍ନାରେ ମୁଁ ଆଉ କେତେ ଦିନ ଏମିତି ନାଟକ କରିବି ଯେ ମୁଁ ତାଙ୍କୁ ଭଲ ପାଇନି? ମୁଁ ରକିଙ୍କୁ ହିଁ ବାହା ହେବି, ହେଲେ ସେଇ ଘରେ ମୁରଲୀଙ୍କ ସାଙ୍ଗରେ ବି ମୁଁ ରହିବି। କିନ୍ତୁ କେମିତି ଏସବୁ ମୁଁ ମ୍ୟାନେଜ କରିବି? ମୁରଲୀଙ୍କ ସାମ୍ନାରେ ମୁଁ ଆଉ କାହାର ସ୍ତ୍ରୀ ହେଇକି କେମିତି ରହିପାରିବି? ହେ ମା, ତମେ ମତେ ଏତେ କଷ୍ଟ କାହିଁକି ଦଉଛ? ମୁରଲୀଙ୍କ ସାମ୍ନାରେ ରକିଙ୍କ ସ୍ତ୍ରୀ ହେଇକି ମୁଁ ଗୋଟେ ଘରେ ରହିପାରିବିନି ମା। ମତେ ଏ କାମ ଅସମ୍ଭବ ଭଳି ଲାଗୁଛି। ମତେ ସାହସ ଦିଅ ମା, ଶକ୍ତି ଦିଅ, ମୁଁ ଯେମିତି ଏ ଅସମ୍ଭବକୁ ବି ସମ୍ଭବ କରିପାରିବି। ଶକ୍ତି ଦିଅ ମା।
ତୃଷ୍ଣାଙ୍କ ଉତ୍ତର ମୁଁ ଜାଣିଛି, ସେ ଆଜି ବି ମୋତେ ସେତିକି ଭଲ ପାଆନ୍ତି। ସେଇଥିପାଇଁ ସେ ଆଜି ମୋ ସାମ୍ନାରେ ରକି ସହ ଡାନ୍ସ ରିହର୍ସାଲ କରିପାରିଲେନି। ଏବେ ବି ସମୟ ଅଛି ପ୍ରଭୁ, ମୋତେ କିଛି ରାସ୍ତା ଦେଖାଅ, ମୁଁ ଯେମିତି ତୃଷ୍ଣାଙ୍କୁ ନିଜର କରିପାରିବି।